ପରିଷଦର ରୌପ୍ୟ ଜୟନ୍ତୀ ପାଳିତ। ଆଜି ରବୀନ୍ଦ୍ର ମଣ୍ଡପଠାରେ ଉତ୍କଳ ବିକାଶ ପରିଷଦର 25ତମ ବାର୍ଷିକ ଉତ୍ସବ ତଥା ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। 1997 ମସିହାରୁ ଗଠିତ ଏହି ପୁରାତନ ସଂସ୍ଥା ଓଡ଼ିଶାର ପ୍ରଗତି ସହ କୃଷି ଓ କୃଷକର ଉନ୍ନତି ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଏହି ପରିଷଦରେ ଓଡ଼ିଶାର ଖଣ୍ଡାୟତ, କ୍ଷତ୍ରିୟ, ପାଇକ ତଥା କୃଷକମାନେ ଯୋଗଦେଇ ପୂର୍ବପୁରୁଷ ଓଡ଼ିଆ ସୈନିକମାନଙ୍କ ସ୍ମୃତି ବୀରତ୍ୱକୁ ମନେ ପକାଇ ସେହି ଆଦର୍ଶରେ ସାମିଲ ହେବାକୁ ଏକାଠି ହୋଇ ଏବଂ ଅର୍ଥନୈତିକ ପ୍ରଗତିରେ ସହାୟକ ହୋଇ ଓଡ଼ିଆ ପ୍ରଗତିର ବିଷୟରେ ଆଜି ଅତିଥିମାନେ ବିଚାର ବିମର୍ଶ କରି ଆଲୋଚନା କରିଥିଲେ। ଉତ୍କଳ ବିକାଶ ପରିଷଦର ସାଧାରଣ ସମ୍ପାଦକ ଋଷି ଗୁମାନ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଓୟୁଏଟିର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ପବିତ୍ର ହନୁମାନ ଜୟନ୍ତୀରେ ଓଡ଼ିଶା କୃଷକ ଭାଇ ଭଉଣୀମାନଙ୍କୁ ମଜବୁତ କରିବା, ସେମାନଙ୍କର ଆର୍ଥିକ ପ୍ରଗତି ପାଇଁ ଆହ୍ୱାନ ଦେଇଥିଲେ ଶ୍ରୀ ରାଉଳ। ସମ୍ମାନନୀୟ ଅତିଥି ଭାବେ ବୈଜ୍ଞାନିକ ପଦ୍ମନାଭ ରାଉତରାୟ, ମୁଖ୍ୟ ବକ୍ତା ଭାବେ ପ୍ରଦୀପ କୁମାର ବିଶ୍ୱାଳ, ବରେଣ୍ୟ ଅତିଥି ଭାବେ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ, ଉପଦେଷ୍ଟା ବିଜୟ ପ୍ରଧାନ, ବରିଷ୍ଠ ଲେଖକ ନଟବର ଖୁଣ୍ଟିଆ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆରମ୍ଭରେ ଉତ୍କଳର ବିକାଶ, କୃଷି ଓ କୃଷକର ବିକାଶ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ତଥା ଓଡ଼ିଶାର ଚାଷୀ, କ୍ଷତ୍ରିୟ, ଖଣ୍ଡାୟତ ଏବଂ ଓବିସି ବର୍ଗ ସମୁଦାୟ 54% ଲୋକମାନଙ୍କର ପ୍ରଗତି ହେଲେ ଓଡ଼ିଶାର ପ୍ରଗତି ହେବ ଓ ସେଥିପାଇଁ ଉତ୍କଳ ବିକାଶ ପରିଷଦ କାମ କରି ଆସୁଛି ବୋଲି କହିଥିଲେ ପରିଷଦର ସଭାପତି ସୁଦର୍ଶନ ନାୟକ। ଆଜି ଓଡ଼ିଶାର ପ୍ରତି ଜିଲ୍ଲାରୁ, ଛତିଶଗଡ଼, ଝାଡ଼ଖଣ୍ଡରୁ ଲୋକ ଆସିଛନ୍ତି। ଆମେ ପାଇକ ବିଦ୍ରୋହକୁ ଲୋକଲୋଚନକୁ ଆଣିଥିଲୁ। ଚାଷୀଙ୍କ ଉନ୍ନତି ପାଇଁ କାମ କରୁଛୁ। ଆମକୁ ସମର କଳା ଏକାଡେମୀ ଦରକାର ଓ ପାଇକ ରେଜିମେଣ୍ଟ ଦରକାର ବୋଲି କହିଛନ୍ତି ପରିଷଦର ସାଧାରଣ ସମ୍ପାଦକ ଋଷି ଗୁମାନ ସିଂ। ଆଜି ମଧ୍ୟ ବିଭିନ୍ନ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇଥିବା କ୍ଷତ୍ରିୟ ଖଣ୍ଡାୟତ ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମାଜ ସେବା କ୍ଷେତ୍ରରେ ନୂଆପଡ଼ା ସିନାପାଲି ଅଞ୍ଚଳର କ୍ଷତ୍ରିୟ ଖଣ୍ଡାୟତ ସମାଜସେବୀ ପ୍ରଦୀପ କୁମାର ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିପାଇଁ ଉତ୍କଳ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ଆହୁରି ରକ୍ତଦାନ ଶିବିର, ରୋଗୀ ସେବା ତଥା ଅସହାୟମାନଙ୍କୁ ମାଗଣାରେ କମ୍ବଳ, ବସ୍ତ୍ର ବଣ୍ଟନ ଚାଲୁ ରଖିବେ ବୋଲି କହିଥିଲେ ସମାଜସେବୀ ଶ୍ରୀ ପ୍ରଦୀପ ପ୍ରଧାନ।
ଉତ୍କଳ ବିକାଶ ପରିଷଦର ରୌପ୍ୟ ଜୟନ୍ତୀ ଆମର ବିଶ୍ୱ ମିଳନ ପ୍ରତିବର୍ଷ ପାଳନ କରାଯାଏ। 25ତମ ବିଶ୍ୱ ମିଳନ ହେଉଛି ଆଜି ଏବଂ ଏଥିରେ ଆମର ଓଡ଼ିଶାର ପ୍ରତି ଜିଲ୍ଲାରୁ ଆଉ ଛତିଶଗଡ଼ରୁ ଆପଣ ତ ଦେଖିବେ, ତାଙ୍କୁ ଆମେ ଦେଲୁ, ସମ୍ବର୍ଦ୍ଧିତ କଲୁ, ଆଉ ଝାଡ଼ଖଣ୍ଡରୁ ବି ଲୋକ ଆସିଛନ୍ତି। ତେଣୁ ଆମେ ଚାହୁଁଛୁ କୃଷକ ସୈନିକ ଜାତିର କେମିତି ଉନ୍ନତି ହୋଇପାରିବ, ଏଇ ଗୋଟିଏ ଚିନ୍ତାଧାରା ନେଇ ଆମେ ଏଇ ପରିଷଦ ଗଠନ କରିଛୁ 1997 ମସିହାରେ।
ଉତ୍କଳ ବିକାଶ ପରିଷଦର ସଭାପତି। ଆଜି ଉତ୍କଳ ବିକାଶ ପରିଷଦର ରଜତ ଜୟନ୍ତୀ ଉତ୍ସବ। ଉତ୍କଳର ବିକାଶ, କୃଷି କୃଷକର ବିକାଶ, ଓଡ଼ିଶାର ଭାଷା ସଂସ୍କୃତିର ବିକାଶ ଆଉ ସୁରକ୍ଷା ପାଇଁ ଉତ୍କଳ ବିକାଶ ପରିଷଦ ସମର୍ପିତ।
ଦେଖନ୍ତୁ, ଉତ୍କଳ ବିକାଶ ପରିଷଦର 25ତମ ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ମୋତେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜି ଖଣ୍ଡାୟତ, କ୍ଷତ୍ରିୟ ଖଣ୍ଡାୟତ ସମାଜ ତରଫରୁ ଓ ଆମର ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଠାରେ ଉତ୍କଳ ବିକାଶ ପରିଷଦ ତରଫରୁ ମୋତେ ମାନେ ଯୁବ ସମାଜସେବୀ ହିସାବରେ ମୋତେ ସମ୍ମାନିତ କରିଛନ୍ତି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।